ରୋହିତଙ୍କ ମାଷ୍ଟରଷ୍ଟ୍ରୋକ।ଧୋନୀ ଓ କୋହଲିଙ୍କୁ ପଛରେ ପକାଇଲେ। ଅଧିନାୟକ ଭାବେ ନୂଆ ରେକର୍ଡ ନିଜ ନାଁରେ କଲେ ରୋହିତ ଶର୍ମା। ତିନୋଟି ଫର୍ମାଟରେ ଅଧିନାୟକ ଦାୟିତ୍ୱ ତୁଲାଇବା ପରେ ଭାରତୀୟ କ୍ରିକେଟ ଗୋଟେ ପରେ ଗୋଟେ ନୂଆ ରେକର୍ଡ ନିଜ ନାଁରେ କରିଚାଲିଛି। ପ୍ରତିଦିନ ଭାରତର ବିଜୟ ଗ୍ରାଫ ଉପରକୁ ବଢ଼ିଛି। ରୋହିତ ଶର୍ମା 2017 ପରଠାରୁ ଏବେ ପର୍ଯ୍ୟନ୍ତ 35ଟି ମ୍ୟାଚର ନେତୃତ୍ୱ ନେଇଥିବା ବେଳେ 29ଟି ମ୍ୟାଚରେ ବିଜୟୀ ହୋଇଛନ୍ତି। ଆଉ ରୋହିତଙ୍କ ନେତୃତ୍ୱରେ 6ଟି ମୁକାବିଲାରେ ପରାଜିତ ହୋଇଛି ଟିମ୍ ଇଣ୍ଡିଆ। ସେହିଭଳି ପୂର୍ବତନ ଭାରତୀୟ ଅଧିନାୟକ ମହେନ୍ଦ୍ର ସିଂ ଧୋନି ସର୍ବାଧିକ ଟି-20 ମ୍ୟାଚରେ ଟିମ୍ ଇଣ୍ଡିଆର ନେତୃତ୍ୱ ନେଇଛନ୍ତି। ଆଉ ଧୋନିଙ୍କ ନେତୃତ୍ୱରେ ଭାରତ ସର୍ବାଧିକ ମ୍ୟାଚ ବିଜୟୀ କରିଛି। କୋହଲିଙ୍କ ନେତୃତ୍ୱରେ ଭାରତ 2017ରୁ 2021 ମଧ୍ୟରେ 50ଟି ମ୍ୟାଚ ଖେଳିଥିବା ବେଳେ 30ଟି ଯାକି ମୁକାବିଲାରେ ବିଜୟ ହାସଲ କରିଛି।